परसु जाबे परसु बाबू परशुराम, पैसा क्या ना करे काम। କିନ୍ତୁ ପଇସାଟା ଆସିବ କୋଉଠୁ? ଟଙ୍କାଟା ଆପଣ କେମିତି ପାଇବେ? କିଏ ଚାକିରିରୁ ପାଇବ, କିଏ ବେପାରରୁ ପାଇବ, କିଏ ଅନ୍ୟ କୌଣସି ଜାଗାରୁ ଟଙ୍କା ପାଇବ। କାହାର ଅନେକ ସମ୍ପତ୍ତି ପୂର୍ବରୁ ଥିବ। କିନ୍ତୁ ପଇସା ରୋଜଗାରର ଯଦି ବଡ଼ ଉପାୟ କୁହାଯାଏ, ଆପଣ କହିବେ ଯେ ଆପଣ ଯଦି ଜଣେ ବଡ଼ ବ୍ୟବସାୟୀ ହେଇପାରିବେ, ଯଦି ବ୍ୟବସାୟ କରିପାରିବେ, ତାହେଲେ ବହୁତ ଟଙ୍କା ଆସିବ ବୋଲି କୁହାଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଆଜି ପଇସା କମେଇବାର ଗୋଟିଏ ସହଜ ଫର୍ମୁଲା ବତେଇଦେବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରୀ ଚାକିରିର ମଜା ଅଲଗା। ସାର୍ଟ ଭିତରେ ପଇତା ଦିଶୁଥିବା ଏ ବ୍ୟକ୍ତିଙ୍କୁ ଦେଖନ୍ତୁ, ଏଇ ବ୍ୟକ୍ତିଙ୍କୁ ଭଲ ଭାବରେ ଦେଖନ୍ତୁ। ବ୍ୟକ୍ତି ଜଣଙ୍କ ମୁହଁକୁ 4 ଥର, 5 ଥର, 10 ଥର ଦେଖନ୍ତୁ, ଦିନ ତମାମ ଦେଖୁଥିବେ। ସରକାରୀ ଚାକିରିର ଅସଲ ମଜା ତ ଇଏ ହିଁ ନେଇଛନ୍ତି। ସେଇଥିପାଇଁ ବୋଧ ହୁଏ ଲକ୍ଷ ଲକ୍ଷ କୋଟି କୋଟି ପିଲା ସରକାରୀ ଚାକିରି ପ୍ରସ୍ତୁତି କରୁଛନ୍ତି। ଗରିବରୁ ଧନୀ ହେବା ପାଇଁ ସରକାରୀ ଚାକିରି ବା ବାବୁ ହେବା ଜରୁରୀ। ଆପଣ ଯଦି ଗୋଟିଏ ବାବୁ ହେଇଯାଉଛନ୍ତି, ଦରମାରେ ହାତ ଲାଗିବନି, ତାପରେ ଯାହା ହବ ସବୁ ସରକାର ଆପଣଙ୍କୁ ଦବ। ସେଇଥିପାଇଁ ବେପାର କରିବି କାହିଁକି, ତାଠୁ ଭଲ ସରକାରୀ ଚାକିରି କରିବା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରୀ ଚାକିରିରେ ବାବୁ ହେଲେ ଆପଣଙ୍କୁ କ୍ୱାର୍ଟର୍ସ ମିଳିବ, ଆପଣଙ୍କୁ ଗାଡ଼ି ମିଳିବ ଏବଂ ମୋଟା ଦରମା ମିଳିବ, ଠିକ ଅଛି। କିନ୍ତୁ ଚତୁର୍ଥ କଥାଟି ଭାରି ମିଠା। ସେ କଥାଟି ହେଉଛି ଉପୁରି। ସରକାରୀ ଚାକିରି କଲେ ଆପଣଙ୍କୁ ଉପୁରି ଟଙ୍କା ମିଳିବ। ଯୋଉ ଉପୁରି ଟଙ୍କା ଘରେ ଯଦି ଆପଣ ଲୁଚେଇ ଲୁଚେଇ ରଖିବେ, ରିଟାୟାର କରିବାର ପୂର୍ବ ଦିନ ବି ଆପଣ ଧରା ପଡ଼ିଯାଇପାରନ୍ତି। ଯଦି ଆପଣଙ୍କର ଭାଗ୍ୟ ଭଲ ଥିବ, ତାହେଲେ ସେଇ ଟଙ୍କା ନେଇ ଆପଣ ଜୀବନରେ ଅଏସ ବି କରିପାରନ୍ତି। ଭାଗ୍ୟର କଥା, ଆପଣଙ୍କ ଭାଗ୍ୟର ଭଲ ଥିଲେ ଆପଣ ମାଲାମାଲ, ଆପଣଙ୍କର ଭାଗ୍ୟ ଯଦି ଖରାପ ଥିବ ଆପଣଙ୍କୁ ଏମିତି ଭିଜିଲାନ୍ସ ଧରିବ। ଏବଂ ଭିଜିଲାନ୍ସ ଧରିବା ପରେ ବି ଆପଣଙ୍କର ସବୁ ଟଙ୍କା ଭିଜିଲାନ୍ସ ନେଇଯିବ କି, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଏସବୁ ପ୍ରଶ୍ନର ଉତ୍ତର ମୁଁ ଆଜି ଦେବି। ହଠାତ୍ ସରକାରୀ ଚାକିରିର ଏଇ ମଜା କଥା ମୁଁ କାହିଁକି କହୁଛି? ଏ କଥା ମୁଁ କୌଣସି ସତ୍ୟକୁ ପ୍ରତିପାଦନ କରିବା ପାଇଁ ଚାହୁଁନାହିଁ। ଜଣେ ସରକାରୀ ବାବୁଙ୍କର କଳା କାରନାମା ଦେଖେଇବା ପାଇଁ ଟିକିଏ ଉଦାହରଣ ଦେଇ ଦଉଥିଲି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ଟଙ୍କା ଛାପୁଥିଲେ ଷଡ଼ଙ୍ଗୀ ବାବୁ। ଏ ବାବୁ ଜଣଙ୍କର ନାଁ ହେଉଛି ବୈକୁଣ୍ଠନାଥ ଷଡ଼ଙ୍ଗୀ। ତାଙ୍କ ବାପା ମା କେତେ ଭଲରେ ନାଁଟି ଦେଇଥିଲେ, ବୈକୁଣ୍ଠ ବୋଲି ନାଁ ଦେଇଛନ୍ତି। ବୈକୁଣ୍ଠ ଧାମରେ ବାସ କରୁଥିଲେ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଯେଉଁ ବୈକୁଣ୍ଠ ଧାମ ଭିତରେ ଗୋଟିଏ 500 ଟଙ୍କା ଛପେଇବାର ମେସିନ୍ ବୋଧେ ରଖିଥିଲେ, କାରଣ ଯଦି ମେସିନ୍ ରଖିନଥାନ୍ତେ ତାହେଲେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ମିଳିଥାନ୍ତା? ଟିଭି ସ୍କ୍ରିନରେ ଏଇ ଟଙ୍କା ଦେଖି ଆପଣଙ୍କୁ ଲାଗୁଥିବ ଯେ କିଛି ବଣ୍ଡଲ ଆମ ଘରକୁ ଆସିଯାଆନ୍ତା କି, କିଛି ବଣ୍ଡଲ ଏଇଥିରୁ ଚୋରେଇ ନେଇ ଆସନ୍ତି କି, କିଛି ବଣ୍ଡଲ ମୋ ପାଖରେ ଥିଲେ ମୁଁ ଟିକେ ଖୁସି କରିପାରିଥାନ୍ତି। ତେବେ ବୈକୁଣ୍ଠନାଥ ବାବୁ ଗୁଡ଼ାଏ ଟଙ୍କା ଛାପିଛନ୍ତି, କିନ୍ତୁ ଘରେ ମେସିନରେ ନୁହେଁ, ଅନେକ ଲୋକଙ୍କୁ ବୋକା ବନେଇ ଏଇ ଟଙ୍କାକୁ ଘରେ ପାହାଡ଼ ଭଳି ରଖିଥିଲେ। କଳା ବ୍ୟାଗରେ କଳା ଟଙ୍କା ରଖିଥିଲେ ଷଡ଼ଙ୍ଗୀ ବାବୁ। ଷଡ଼ଙ୍ଗୀ ବାବୁଙ୍କୁ 100 ତୋପର ସଲାମି ଦେବା କଥା, ବଡ଼ ବଡ଼ ପୁରସ୍କାର ମିଳିବା କଥା। ଏତେ ଟଙ୍କା କେତେ ଲୋକଙ୍କୁ ବୋକା ବନେଇ ସେ ଆଣିଛନ୍ତି। କେବଳ ଏତିକି ଟଙ୍କା ଘରେ ଥିଲା, ଘରେ ଗୋଟିଏ କଳା ବ୍ୟାଗରେ ଥିଲା। ଆସନ୍ତାକାଲି ରିଟାୟାର୍ଡ କରିଥାନ୍ତେ, ଭାବୁଥିଲେ ଯେତେ ଟଙ୍କା ରଖିଥିଲି ସବୁ ଏକାଠି ନେଇ ଆସେ, ସେ ସମସ୍ତ ଟଙ୍କା ନେଇ କୋଉଠି ଗୋଟେ ରଖିଦେବି ଆଉ ଜୀବନ ଯାକ ଅଏସ କରିବି। କିନ୍ତୁ ଉପରୁ ଲକ୍ଷ୍ମୀ ଠାକୁରାଣୀ ରାଗି ସାରିଥିଲେ, ଟଙ୍କା କ'ଣ ପାଇଁ କଳା ବ୍ୟାଗରେ ରଖିଲ, ୟାକୁ ଧରେଇବା ପାଇଁ ପଡ଼ିବ। ଆଉ ଷଡ଼ଙ୍ଗୀ ବାବୁ ଧରା ପଡ଼ିଗଲେ ସକାଳୁ ସକାଳୁ, ଭୋରୁ ଭୋରୁ। ଜାଣିଥିଲେ ବୋଧେ ଧରା ପଡ଼ିବେ, ସେଇଥିପାଇଁ ସ୍ତ୍ରୀ ଏବଂ ଝିଅଙ୍କୁ ଗାଁରେ ଛାଡ଼ି ଦେଇ ଆସିଥିଲେ। ଷଡ଼ଙ୍ଗୀ ବାବୁଙ୍କର ଟଙ୍କା ଦେଖି ଆମ ଆଖି ମଧ୍ୟ ଝାପ୍ସା ହେଇଯାଉଛି। ଏତେ ଟଙ୍କା ଆମେ ଏକା ସାଙ୍ଗରେ କେବେ ଦେଖିନଥିଲୁ, ଭୁବନେଶ୍ୱରରେ ତ ଆମେ ଦେଖିନଥିଲୁ। ଏତେ ଟଙ୍କା ବାବୁ କୋଉଠୁ କମେଇଲେ, ତାକୁ ନେଇ ଆମ ମନରେ ଅନେକ ପ୍ରଶ୍ନ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହୁଁଛି। ବାବୁଙ୍କ ପାଖରେ ଗୁଡ଼ାଏ ଟଙ୍କା ଥିଲା ବୋଲି ଆଉ ଗୋଟିଏ ପ୍ରମାଣ ମିଳୁଛି। ଝରକା ବାହାରକୁ ଲକ୍ଷ୍ମୀଙ୍କୁ ଫୋପାଡ଼ି ଦେଲେ। କୁହାଯାଏ ବାବୁ ଏବଂ ତାଙ୍କର ସ୍ତ୍ରୀ ଲକ୍ଷ୍ମୀଙ୍କୁ ଭାରି ପୂଜା କରୁଥିଲେ। କାଲି ଗୁରୁବାର ଥିଲା, ଗୁରୁବାରରେ ବି ଲକ୍ଷ୍ମୀ ପୂଜା କରିଛନ୍ତି, କିନ୍ତୁ ଗୁରୁବାର ରାତି ଯାଉ ଯାଉ ଝରକା ପଟୁ ଲକ୍ଷ୍ମୀଙ୍କୁ ଫୋପାଡ଼ି ଦେଇଛନ୍ତି। ଡର କେତେ ଆପଣ ଚିନ୍ତା କରିପାରିବେ।
ଝରକା ପଟୁ କୋଉ ଲକ୍ଷ୍ମୀଙ୍କୁ ସେ ପଠେଇଲେ, ଟିକେ ଭିଜୁଆଲ ଦେଖି ନିଅନ୍ତୁ। ସକାଳୁ ସକାଳୁ ବା ସକାଳ 5ଟାରେ ଯେତେବେଳେ ଭିଜିଲାନ୍ସର ପୁରା ଟିମ୍ ଷଡ଼ଙ୍ଗୀ ବାବୁଙ୍କର ଭୁବନେଶ୍ୱର ସ୍ଥିତ ଡୁମଡୁମା ଘରେ ପହଞ୍ଚିଥିଲେ, ସେଇ ସମୟରେ ବାବୁ ଝରକାରୁ ଟଙ୍କା ଫୋପାଡ଼ିବା ଆରମ୍ଭ କଲେ। କିଛି ଟଙ୍କା ଯଦି ତଳେ ପଡ଼ିଯାଇଥିବ, ଭିଜିଲାନ୍ସ ରେଡ୍ ସରିବା ପରେ ସେ ଟଙ୍କା ଗୋଟେଇ ଆଣି ଘରେ ରଖି ଜୀବନରେ ଆଉ କିଛି ବର୍ଷ ଚଳି ଯାଇଥାନ୍ତେ। ବାବୁ ଜାଣିନାହାନ୍ତି, ଟଙ୍କା ତ କମେଇଛନ୍ତି, କିନ୍ତୁ ବାବୁ ଜଣକ ଜାଣିନାହାନ୍ତି ଯେ କିଛି ପ୍ରୋଟୋକଲ ରହିଛି। ଭିଜିଲାନ୍ସ ଆସିଲେ କେବଳ ଗୋଟିଏ ପଟୁ ପଶେ ନାହିଁ, ଚାରିପଟୁ କ୍ୟାମେରା ଲଗାନ୍ତି, ଚାରିପଟୁ ଠିଆ ହୁଅନ୍ତି। ବାବୁ ଟଙ୍କା ତ କମେଇଛନ୍ତି, ଲୁଚେଇବାର ଫର୍ମୁଲା ଜାଣିନାହାନ୍ତି। ଟଙ୍କା ଘରେ ତ ରଖିଛନ୍ତି, କିନ୍ତୁ କୋଉଠିକି ଫୋପାଡ଼ିଲେ ଭିଜିଲାନ୍ସ ଦେଖିପାରିବ ନାହିଁ ସେ ଜାଣିପାରିନାହାନ୍ତି। ଏମିତି ଟଙ୍କା ଫୋପାଡ଼ିଛନ୍ତି ସତରେ ଯେମିତି ସାଦା କାଗଜ। କାଗଜ ଯେତେବେଳେ ଖରାପ ହେଇଯାଏ, ଯେମିତି ଆମେ ଫୋପାଡ଼ି ଦଉ ଝରକା ପଟୁ, 500 ଟଙ୍କିଆ ନୋଟ ଗୁଡ଼ିକ ସେମିତି ଫୋପାଡ଼ି ଦେଇଛନ୍ତି। କିଛି ଭିକାରୀ ଯଦି ସେଇ ଜାଗାରେ ପହଞ୍ଚିଥାନ୍ତେ, ବୋଧହୁଏ କୋଟିପତି ହେଇଯାଇଥାନ୍ତେ, କିନ୍ତୁ ଭିଜିଲାନ୍ସ ତାଙ୍କୁ ଛାଡ଼ି ନଥାନ୍ତା। ଏ ଭିଜୁଆଲ ମଧ୍ୟ ଆଜି ଗୁରୁତ୍ୱ ବହନ କରୁଥିଲା। ଜଣେ ବାବୁ ରୁରାଲ ଡେଭଲପମେଣ୍ଟ, ଗାଁର ଉନ୍ନତି କରି, ଗ୍ରାମୀଣ ଉନ୍ନୟନ କରି କୋଟିପତି ବନିଥିଲେ। ଗାଁର ଉନ୍ନତି କରି ସହରରେ ଗୁଡ଼ାଏ ଟଙ୍କା ରଖିଥିଲେ ଆଉ କୋଟିପତି ବନିଥିଲେ। ଝରକା ବାହାରକୁ ଫୋପାଡୁଥିବା ଏଇ ଟଙ୍କା ଅନେକ କାହାଣୀ କହୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଉ ଗୋଟିଏ କଥା ମତେ ଆଶ୍ଚର୍ଯ୍ୟ କରିଥିଲା। ବାବୁ ଆଜି ନିଜ ଘରେ ନିଜ ବାଥରୁମକୁ ପରିସ୍ରା କରିବା ପାଇଁ ଯାଇଥିଲେ, କିନ୍ତୁ କବାଟ ଖୋଲିକିରି। ଆଶ୍ଚର୍ଯ୍ୟ ଲାଗୁଥିବ, ଏ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କବାଟ ଖୋଲି ପରିସ୍ରା କଲେ କାହିଁକି? ଏ କାହାଣୀକୁ ମୁଁ ଅତ୍ୟନ୍ତ ସୁନ୍ଦର ଭାବରେ ଆପଣଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବି। ଆଜି ସକାଳୁ ସକାଳୁ 5ଟାରୁ ବାବୁଙ୍କ ଘର ଠକ୍ ଠକ୍ ହେଇଥିଲା। ବାବୁ ଜାଣିବା ପାଇଁ ପାଇଲେ ଯେ ଘରକୁ ଭିଜିଲାନ୍ସ ଟିମ୍ ଆସିଛନ୍ତି। ସକାଳୁ ଉଠି ପରିସ୍ରା କରିନାହାନ୍ତି, ଏତେ ଡର ତାଙ୍କର। କବାଟ ପାଖରେ ଲୁଚି ବସିଥିଲେ ଏବଂ କିଛି କିଛି ଟଙ୍କା ଝରକା ପଟୁ ଫୋପାଡ଼ି ଦେଇଥିଲେ। ଭିଜିଲାନ୍ସ ଟିମ୍ର କବାଟ ଖୋଲୁ ଖୋଲୁ ତାଙ୍କର ନିଦ ସମ୍ପୂର୍ଣ୍ଣ ଛାଡ଼ି ଯାଇଥିଲା। ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରୁ ଟଙ୍କା ଗୁଡ଼ିକ ଜବତ କରୁଥିଲେ, ବାବୁଙ୍କୁ ପରିସ୍ରା ଲାଗିଲା। ବାବୁ ଯେତେବେଳେ କହିଲେ ଯେ ମୋତେ ପରିସ୍ରା ଯିବାର ଅଛି, ସେଇ ସମୟରେ ଭିଜିଲାନ୍ସ ଟିମ୍ କହିଲେ ଯେ ଆମେ ବି ସାଙ୍ଗରେ ଯିବୁ, ନହେଲେ ତମ ବାଥରୁମ ବାହାରେ ଠିଆ ହବୁ। କାରଣ ଏମିତି ଅନେକ କାହାଣୀ ଆମେ ଦେଖିଛୁ, ବାଥରୁମ ଭିତରେ ସୁଇସାଇଡ କରିଦିଅନ୍ତି, ବାଥରୁମ ଭିତରୁ ଅନେକ କଥା କହି ବାହାରକୁ ପଳାନ୍ତି, କିମ୍ବା ବାଥରୁମ ଭିତରେ ଅନେକ କଥା ଲୁଚେଇ ଦିଅନ୍ତି। ଭିଜିଲାନ୍ସ ଟିମ୍ର ଲୋକମାନେ ବାହାରେ ଠିଆ ହେଲେ। ବାବୁ ଜଣକ କବାଟକୁ ଖୋଲା କରି କାନରେ ପଇତା ଦେଇ ପରିସ୍ରା କଲେ ଏବଂ ପରିସ୍ରା କରିବା ପରେ ବାହାରକୁ ବାହାରିଲେ। ଏବଂ ଏ ଦୃଶ୍ୟ ଆଜି ସାରା ରାଜ୍ୟକୁ ଚକିତ କରିଥିଲା ଯେ ନିଜ ଘରେ ମଧ୍ୟ କେମିତି ପରିସ୍ଥିତି ହେଇପାରେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ଆଜି ଆଉ ଗୋଟିଏ ଦୃଶ୍ୟ ମଧ୍ୟ ରୋଚକ ଥିଲା। ଭିଜିଲାନ୍ସ ଟିମ୍ରେ ଯେଉଁମାନେ ଆସିଥିଲେ, ସେମାନେ ଅଧା ଟଙ୍କା ଗଣୁଥିଲେ, ତାପରେ ପାଣି ଢୋକେ ଢୋକେ ପିଉଥିଲେ। ଏତେ ଟଙ୍କା ସେମାନେ ତାଙ୍କ ନିଜ କ୍ୟାରିୟରରେ କେବେ ଗଣି ନଥିଲେ। ଯେଉଁମାନେ ଟଙ୍କା ଗଣିବା ପାଇଁ ଆସିଥିଲେ, ସେମାନେ ଏତେ ବଡ଼ ରେଡ୍ କେବେ କରିନଥିଲେ। ସେମାନେ ଭାବିଥିଲେ 4-5 ଘଣ୍ଟା ରେଡ୍ କରିବା ପରେ ଟଙ୍କା ଗୁଡ଼ିକ ନେଇ ଆମେ ଚାଲିଯିବୁ। କିନ୍ତୁ ଯେଉଁ ମ୍ୟାଡାମ ଆଉ ସାର୍ ମାନେ ଆସିଥିଲେ, ସେମାନେ ଆଜି ବହୁତ ହାଲିଆ ହେଇଛନ୍ତି। ଦିନ ତମାମ ଟଙ୍କା ଗଣିଛନ୍ତି ଆଉ ଢୋକେ ଢୋକେ ପାଣି ପିଇଛନ୍ତି। ପାଣି ବୋତଲ ସାଙ୍ଗରେ ନେଇ ଯାଇଥିଲେ, ତାଙ୍କ ଘରୁ ସେମାନେ ପାଣି ପିଇନାହାନ୍ତି। କିଛି ପାଣିକୁ ଟଙ୍କା ଗଣିବାରେ ସାହାଯ୍ୟ କରୁଥିଲେ, ଆଉ କିଛି ପାଣି ପିଉଥିଲେ। ଏତେ ଟଙ୍କା ତାଙ୍କୁ ହାଲିଆ କରିଦେଇଥିଲା। ଆପଣ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି କେତେ ଟଙ୍କା ଘରେ ରଖିଛନ୍ତି ଯେ ଗଣି ଗଣି ହାଲିଆ ହେଇଛନ୍ତି ଏଇ ବାବୁ ଏବଂ ବାବୁଆଣୀ ମାନେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଷଡ଼ଙ୍ଗୀ ମ୍ୟାଡାମଙ୍କର ବି ଅଲଗା ଠାଟ ଥିଲା। ସ୍ୱାମୀ ଯେହେତୁ ବହୁତ ଉପରି ଟଙ୍କା ଆଣୁଥିଲେ, ଶାଢ଼ୀ ତ ସେ ପିନ୍ଧିବେ। ଶାଢ଼ୀ ପିନ୍ଧିବେନି କେମିତି? ଆଉ ଶସ୍ତା ଶାଢ଼ୀ କାହିଁକି ପିନ୍ଧିବେ? ଘରେ ଯଦି ଯାହାର 2 କୋଟି ଟଙ୍କା ମିଳିବ, ସିଏ କ'ଣ ଆଉ 5000 ଶାଢ଼ୀ ପିନ୍ଧିବ? ସିଏ 6 ଲକ୍ଷ ଟଙ୍କାର ପାଟ ପିନ୍ଧିବ। ବାବୁଆଣୀଙ୍କର କିଛି ପାଟର ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଏଇ ଭିଜୁଆଲ ଗୁଡ଼ିକୁ ସ୍ପଷ୍ଟ ଭାବରେ ଦେଖନ୍ତୁ। କୁହାଯାଉଛି, ଯେଉଁ ମହିଳାମାନେ ପାଟ ପିନ୍ଧନ୍ତି, ସେମାନଙ୍କର ତଥ୍ୟ ଅନୁଯାୟୀ ଗୋଟିଏ ଗୋଟିଏ ପାଟର ଦାମ 20,000 ହେଇପାରେ, ଆଉ କିଛି ପାଟର ଦାମ 25,000 ହେଇପାରେ। ଯଦି 20-25 ହଜାରକୁ ହାରାହାରି କରାଯାଏ, 22ଟି ପାଟର ଦାମ ପ୍ରାୟ 6,50,000ରୁ ଅଧିକ। ମ୍ୟାଡାମ ବି ଭାରି ମଜା କରିଛନ୍ତି ଜୀବନ ଯାକ। ଯୋଉ ଯେତେ ପ୍ରକାରର ଶାଢ଼ୀ ଚାହିଁଛନ୍ତି, ସେତେ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ପାଟ ପିନ୍ଧିଛନ୍ତି ମ୍ୟାଡାମ। ଷଡ଼ଙ୍ଗୀ ବାବୁଙ୍କର ଟଙ୍କା ଥିଲା, କରିଥାନ୍ତେ ବା କ'ଣ? ଏବଂ ଏଇ ପାଟ ଗୁଡ଼ିକୁ ଦେଖି ଆମକୁ ଲାଗୁଥିଲା ଲୋକମାନେ 100-200 ଟଙ୍କାର ଡ୍ରେସ୍ କିଣିବା ପାଇଁ ଟଙ୍କା ପାଉନାହାନ୍ତି, ବାବୁ କିନ୍ତୁ ଉପୁରି ଟଙ୍କାରେ ନିଜ ସ୍ତ୍ରୀଙ୍କୁ ପାଟ ଗିଫ୍ଟ କରୁଥିଲେ।
ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କେମିତି ବନିଲେ କୋଟିପତି, କିଛି ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ପ୍ରଥମ ପଏଣ୍ଟ ପ୍ରଥମେ ଦେଖି ନିଅନ୍ତୁ, ତାପରେ ଗୋଟିଏ ପରେ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବିଭାଗ ଅଧୀନରେ ପ୍ରକଳ୍ପ ଅନୁମୋଦନ ପାଇଁ ସେ ଟଙ୍କା ନେଉଥିଲେ। କୌଣସି ଗୋଟିଏ ପ୍ରକଳ୍ପ ଆସିଲେ ସେଇ ପ୍ରକଳ୍ପର ଅନୁମୋଦନ ପାଇଁ ସେ ଟଙ୍କା ନେଉଥିଲେ, ଲାଞ୍ଚ ମାଗୁଥିଲେ। ଲୁଚେଇକିରି ଟଙ୍କା ନ ଦେଲେ ସେ ବିଲ୍କୁ ଆଗକୁ ନେଉନଥିଲେ। ପ୍ରକଳ୍ପର 15ରୁ 20% ଏଇ ବ୍ୟକ୍ତି ପାଖକୁ ପିସି ହିସାବରେ ଆସେ। ପ୍ରକଳ୍ପ ଆସିଲା, ପ୍ରକଳ୍ପ ଭାବନ୍ତୁ କୋଟିଏ ଟଙ୍କାର, ସେଥିରୁ 20 ଲକ୍ଷ ଟଙ୍କା ବାବୁଙ୍କର, ବାବୁ ଘରେ ରଖିବେ। ସେୟାର ମାର୍କେଟରେ ବି ଭାରି ତାଙ୍କର ଆଗ୍ରହ, 2 କୋଟି ଟଙ୍କା ତ ସେୟାର ମାର୍କେଟରେ ରଖିଛନ୍ତି। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବାବୁଙ୍କର କାରନାମା କିଛି କମ୍ ନଥିଲା। କ'ଣ ଥିଲା? ଟେଣ୍ଡର ପ୍ରକ୍ରିୟାରେ ସହାୟତା ପାଇଁ ବି ଟଙ୍କା ନିଅନ୍ତି। ଯଦି କୌଣସି ଟେଣ୍ଡରକୁ ପାସ୍ କରିବାର ଅଛି କିମ୍ବା ଟେଣ୍ଡରକୁ ଆଣିବାର ଅଛି, ସେଥିପାଇଁ ମଧ୍ୟ ବାବୁ ଢେର ଟଙ୍କା ନିଅନ୍ତି। ତା ପରବର୍ତ୍ତୀ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରକଳ୍ପରେ କମ୍ ଖର୍ଚ୍ଚ କରି ଅଧିକ ଦେଖେଇବାକୁ ଟଙ୍କା ନିଅନ୍ତି। ଭାବନ୍ତୁ ଗ୍ରାମ୍ୟ ଉନ୍ନୟନରେ କୋଟିଏ ଟଙ୍କା ଖର୍ଚ୍ଚ ହେଲା, ବାବୁ ଦେଖେଇବେ 3 କୋଟି ଟଙ୍କା, 2 କୋଟି ଟଙ୍କା ଆଣିବେ, ଆଉ 2 କୋଟି ଟଙ୍କାରେ ତାଙ୍କର ଯେଉଁ ହାତ ଗୋଡ଼ ସବୁ ମାନେ ଥିବେ ସେମାନଙ୍କୁ କିଛି କିଛି ଟଙ୍କା ଦେଇ ଅଧିକ ଟଙ୍କା ଘରକୁ ନେଇ ଚାଲିଯାଆନ୍ତି, ଘରେ ଅଏସ କରନ୍ତି, ପାଟ କିଣନ୍ତି, ସୁନା କିଣନ୍ତି, ଆଉ ସେୟାର ମାର୍କେଟରେ ଲଗାନ୍ତି। ପଞ୍ଚମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେ। ଟଙ୍କା ନେଇ ବିଲ୍ ପାସ୍ କରନ୍ତି ଭଦ୍ରମୁଖା ବ୍ୟକ୍ତି। ଗୋଟିଏ ଛୋଟିଆ ବିଲ୍ ପାସ୍ କରିବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ ବୈକୁଣ୍ଠନାଥ ବାବୁ। ବୈକୁଣ୍ଠନାଥ ବାବୁଙ୍କର ବୈକୁଣ୍ଠ ଧାମରୁ ଯେଉଁ କୋଟି କୋଟି ଟଙ୍କା ବାହାରିଛି ତାହା ସମସ୍ତଙ୍କୁ ଚକିତ କରିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ଏ ଦୃଶ୍ୟ ଦେଖି ଆଜି ସୋସିଆଲ ମିଡିଆରେ କେବଳ ଗୋଟିଏ ଗୀତର କିଛି ପଦ ସମସ୍ତେ ଲେଖୁଛନ୍ତି, ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ। ଗରିବ ମାନଙ୍କର ଏ ପ୍ରକାରର କଥା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସମସ୍ତେ ଭାବୁଛନ୍ତି ଏଇ ଟଙ୍କାକୁ ଯଦି 15ରୁ 20 ହଜାର ଗରିବଙ୍କୁ ବଣ୍ଟି ଦିଆଯାଇଥାନ୍ତା, ସମସ୍ତେ ମଧ୍ୟବିତ୍ତ ହେଇଯାଇଥାନ୍ତେ। ସେଥିପାଇଁ ସମସ୍ତେ ସଟାୟାର ଫର୍ମରେ ବା ଅତ୍ୟନ୍ତ ଦୁଃଖିତ ହୋଇ ଲେଖୁଛନ୍ତି, ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ। କାହା ପାଖରେ କୋଟି କୋଟି ଟଙ୍କା ତ କାହା ପାଖରେ ଜମା ଟଙ୍କା ନାହିଁ। ଏ ପ୍ରକାର ପରିସ୍ଥିତି ରାଜ୍ୟ ସରକାରଙ୍କୁ ମଧ୍ୟ ବାଧ୍ୟ କରୁଛି। ପରିସ୍ଥିତି ଅସମ୍ଭାଳ ହେଲାଣି। ବାବୁମାନେ ଗୁଡ଼ାଏ ଟଙ୍କା ରଖିଛନ୍ତି ଘରେ। ଆଉ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଆଉ କାହା କାହା ହାତରେ ହାତ ବାଜୁଛି ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ନାଣ୍ଡୁ ବାବୁ ନାୟକ ନା ଖଳନାୟକ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାତ୍ରା ଜଗତର ଭିତିରି କଥା। ଶେଷ ପ୍ରସଙ୍ଗ ହେଉଛି ଯେଉଁ ଆଇଫୋନ ଆପଣ ବ୍ୟବହାର କରୁଛନ୍ତି ମାର୍କେଟରୁ ଗାୟବ ହେଇଯାଇପାରେ, ନୂଆ ଫୋନ ବ୍ରାଣ୍ଡେଡ ଫୋନ ଆସିପାରେ ଯାହାକୁ ଆପଣ ବ୍ୟବହାର କରିପାରନ୍ତି। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ଆଜି ମୁଁ ଜଳଖିଆରେ
ଚାରିଫାଳ ହୋଇଯାଇଥାନ୍ତା ପାକିସ୍ତାନ। ଆଇଏନ୍ଏସ୍ ବିକ୍ରାନ୍ତରୁ ପ୍ରତିରକ୍ଷା ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ନୌସେନାର କ୍ଷମତା ଭଲ ଭାବରେ ଜାଣିଛି ପାକିସ୍ତାନ ବୋଲି କହିଛନ୍ତି ରାଜନାଥ ସିଂ। 1971 ମସିହା ଯୁଦ୍ଧର ଉଦାହରଣ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 1971 ମସିହାରେ ଆକ୍ସନ ମୋଡକୁ ଆସିଥିଲା ନୌସେନା, ସେତେବେଳେ ହୋଇଥିଲା ପାକିସ୍ତାନ। ଏବେ ପୁଣି ଆକ୍ସନକୁ ଆସିଥିଲେ ଚାରିଫାଳ ହୋଇଯାଇଥାନ୍ତା ପାକିସ୍ତାନ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନାର ଶକ୍ତି ଏବଂ ସାମର୍ଥ୍ୟକୁ ରାଜନାଥ ସିଂ କରିଛନ୍ତି ପ୍ରଶଂସା। କୁଖ୍ୟାତ ଆତଙ୍କବାଦୀ ହାଫିଜ ସୟଦକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛନ୍ତି ରାଜନାଥ ସିଂ। ଅପରେସନ ସିନ୍ଦୁର କେବଳ ୱାର୍ମଅପ୍ ଥିଲା ବୋଲି କହିଛନ୍ତି ରାଜନାଥ। ଆଉ ନୌସେନା ଆକ୍ସନକୁ ଯଦି ଆସିଥାନ୍ତା ତାହେଲେ ପାକିସ୍ତାନ ଚାରିଫାଳ ହୋଇଯାଇଥାନ୍ତା। ଯୁଦ୍ଧ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ ଅବସରରେ ଏଭଳି କିଛି କହିଛନ୍ତି ରାଜନାଥ ସିଂ।
जब हमारी इंडियन नेवी हरकत में आई थी तो पाकिस्तान एक से दो हो गया था। अगर ऑपरेशन सिंदूर में भारतीय नौसेना अपनी फॉर्म में आई होती तो पाकिस्तान के दो टुकड़े ही न होते, बल्कि मैं समझता हूं शायद चार टुकड़े हो जाते। पाकिस्तान के हक में यही बात होगी कि वह अपनी जमीन पर चल रही आतंकवाद की नर्सरी को अपने हाथों से उखाड़ फेंके। इसकी शुरुआत उसे हाफिज सईद और मसूद अजहर जैसे आतंकवादियों को भारत के हाथों में सौंपने से करनी चाहिए। पाकिस्तान को यह समझ लेने की जरूरत है, आतंकवाद के जिस खतरनाक खेल को वह आज़ादी के समय से ही खेलता आ रहा है, उसकी मियाद अब खत्म हो चुकी है। अब जब भी पाकिस्तान भारत के खिलाफ किसी आतंकवादी हरकत को शह देगा तो न केवल उसका खामियाजा उसे भुगतना पड़ेगा, बल्कि हर बार की तरह उसे हार का भी सामना करना ही पड़ेगा। ऑपरेशन सिंदूर सिर्फ एक मिलिट्री एक्शन नहीं थे, बल्कि आतंकवाद के खिलाफ भारत का एक फ्रंटल असॉल्ट है। हम आतंकवाद के खिलाफ हर उस तरीके का इस्तेमाल करेंगे जो पाकिस्तान सोच सकता है, मगर हम उन तरीकों का भी इस्तेमाल करेंगे जो पाकिस्तान कभी सोच भी नहीं सकता।
ଅପରେସନ ସିନ୍ଦୁର।
Special partner.
स्वाद के साथ अब हेल्थ भी।
ଯାତ୍ରା ଜଗତରେ ଏବେ ଗୋଟିଏ ନାଁକୁ ନେଇ ସବୁଠି ଚର୍ଚ୍ଚା। ସେ ନାଁଟି ହେଉଛି ନାଣ୍ଡୁ ବାବୁ। ନାଣ୍ଡୁ ବାବୁଙ୍କର ଅସଲ ନାଁ ହେଉଛି ଅନନ୍ତ ଧଳ। କିନ୍ତୁ ଅନନ୍ତ ଧଳ କହିଲେ କମ୍ ଲୋକ ଚିହ୍ନିବେ, ଆଉ ନାଣ୍ଡୁ ବାବୁ କହିଲେ ଅଧିକ ଲୋକ ଚିହ୍ନିବେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ନାଣ୍ଡୁ ନାୟକ ନା ଖଳନାୟକ? ଏଇ ନାଣ୍ଡୁ ବାବୁ ଜଣଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ। ପ୍ରଥମ ଫଟୋଟି ହେଉଛି ନାଣ୍ଡୁ ବାବୁଙ୍କର, ଆଉ ତିନି ଜଣ ହେଉଛନ୍ତି କଳାକାରମାନଙ୍କର। ସେ ବାବୁ ଏଇଥିପାଇଁ ସେ ମାଲିକ ଟଙ୍କା ରଖିଛନ୍ତି। ଆଉ ତିନି ଜଣ ପୀଡ଼ିତ ବା ପୀଡ଼ିତା, ଯେଉଁମାନେ କହିଛନ୍ତି ଯେ ନାଣ୍ଡୁ ବାବୁ ତାଙ୍କୁ ଅତ୍ୟାଚାର କରିଛନ୍ତି। ସତରେ ନାଣ୍ଡୁ ବାବୁ ଖଳନାୟକ କି ନା ସେ ସତରେ ନାୟକ ଆଉ ତାଙ୍କୁ ବଦନାମ କରାଯାଉଛି? ନାଣ୍ଡୁ ବାବୁଙ୍କର କଥା କେବେଠାରୁ ଚର୍ଚ୍ଚାରେ ଆସେ ଦର୍ଶକ ବନ୍ଧୁ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ଜଣେ ସାଧାରଣ ସାମ୍ବାଦିକ ହିସାବରେ ଆମେ ନାଣ୍ଡୁ ବାବୁଙ୍କୁ ଚିହ୍ନି ନଥିଲୁ। ଶୁଣିଥିଲୁ ଯେ ତୁଳସୀ ଗଣନାଟ୍ୟର ଜଣେ ମାଲିକ ଅଛନ୍ତି। ମାଲିକ ଅର୍ଥାତ୍ ଅନେକ ଲୋକଙ୍କୁ ରୋଜଗାର ଦଉଥିବେ। ରୋଜଗାର ଦେବାର ଅର୍ଥ ନୁହେଁ ଅତ୍ୟାଚାର କରିବା। ମୁଁ ଆପଣଙ୍କୁ କାମ ପାଇଁ ଟଙ୍କା ଦେଇପାରେ, କିନ୍ତୁ ଅତ୍ୟାଚାର କରିପାରିବି ନାହିଁ। ମୁଁ କହୁନାହିଁ ଯେ ନାଣ୍ଡୁ ବାବୁ ଅତ୍ୟାଚାର କରିଥିବେ, କିନ୍ତୁ ଯାହା ଅଭିଯୋଗ ହେଉଛି, ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ତିନି ଜଣ ଅଭିଯୋଗ କରୁଛନ୍ତି। ପ୍ରଥମେ ନରୀ ବାବୁ ଆସି କହିଲେ ଯେ ନାଣ୍ଡୁ ବାବୁ ମତେ ନଙ୍ଗଳା କରି ବାଡ଼େଇଲେ, ମୋ କାନ ପାଖରେ ଚାପୁଡ଼ା ମାରିଲେ। ଦେଖାଉଛନ୍ତି ନରୀ ବାବୁ, ଦେଖନ୍ତୁ ଏ ଭିଜୁଆଲଟି ସମସ୍ତଙ୍କ ପାଖକୁ ପହଞ୍ଚିଥିଲା। ନାଣ୍ଡୁ ବାବୁ ବି ଉତ୍ତର ଦେଲେ, ଟଙ୍କା ଫେରାଇବା ପାଇଁ ଆସିଥିଲା, ମୁଁ ଜମା ମାରି ନାହିଁ, ମିଛ କଥା କହୁଛନ୍ତି। ଆଉ କଳାକାର ମାନେ କୁଆଡ଼େ ବିଭିନ୍ନ ଜାଗାରେ ସେଟିଂ ହେଇ ମୋ ଠାରୁ କେବଳ ଟଙ୍କା ନେଇଯାଉଛନ୍ତି। କିନ୍ତୁ ମୋର ପ୍ରଶ୍ନ ନାଣ୍ଡୁ ବାବୁଙ୍କୁ, ଆପଣ ଏତେ ଦାନୀ କର୍ଣ୍ଣ ହୋଇ ଟଙ୍କା କାହିଁ ଦଉଛନ୍ତି? ବିନା ଡିଲ୍ରେ ଯାତ୍ରାରେ ଟଙ୍କା କାରବାର ହେଉଛି, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। କିଛି ସାଦା କାଗଜ ଧରି କିଛି ପଇସା ରଖିଥିବା ବ୍ୟକ୍ତି ସିଗ୍ନେଚର ମାରିଦେଇ ଟଙ୍କା ନେଣ ଦେଣ କରୁଛନ୍ତି। ଟଙ୍କା ଦଉଛ କାହିଁକି, ଟଙ୍କା ଫେରଉନାହାନ୍ତି କାହିଁକି? କାମ ଏବଂ ଟଙ୍କା ଭିତରେ ଭାରି ଏମାନଙ୍କର ତାରତମ୍ୟ। ଦ୍ୱିତୀୟ କଥା ହେଉଛି, ମାମୁନି ବୋଲି ଜଣେ କଳାକାର, ସେ ତ ଅଡିଓ ରେକର୍ଡିଂ ଦେଖେଇଲେ। ସେ ଦେଖେଇଲେ ଯେ ନାଣ୍ଡୁ ବାବୁ ତାଙ୍କୁ ଗାଳି ଦଉଛନ୍ତି, ନାଣ୍ଡୁ ବାବୁ ତାଙ୍କୁ ମାରିବା ପାଇଁ ପ୍ରୟାସ କରୁଛନ୍ତି। ଏଇଠି ବି ଟଙ୍କା କଥା ଆସିଲା। ନାଣ୍ଡୁ ବାବୁ କହିଲେ, ମୁଁ କାହାକୁ ଡରେନି, ତମେ ଗଣମାଧ୍ୟମରେ ଯେତେ ବଦନାମ କରିବା କଥା କହ, ମୁଁ ଷ୍ଟ୍ରଙ୍ଗ ହେଇକିରି ଅଛି, ମୋ ଟଙ୍କା ମତେ ଫେରେଇ ଦିଅ। ଟିଭିରେ ଆସି କହୁଛନ୍ତି ନାଣ୍ଡୁ ବାବୁ। ନାଣ୍ଡୁ ବାବୁଙ୍କର ସାହସକୁ ମାନିବା ପାଇଁ ପଡ଼ିବ। ବୋଧହୁଏ ବଡ଼ ଲୋକଟିଏ, ବୋଧହୁଏ ନେତାମାନଙ୍କୁ ଚିହ୍ନିଥିବେ, ବୋଧହୁଏ ତାଙ୍କର କେହି କିଛି କରିପାରିବେନି, ଭାରି ଆତ୍ମବିଶ୍ୱାସରେ ସେ କୁହନ୍ତି। ଆଉ ଜଣେ ମହିଳା ହଠାତ୍ ଆସି ଆଜି କହିଲେ ଯେ ନାଣ୍ଡୁ ବାବୁ ତାଙ୍କୁ କୁଆଡ଼େ କହିଲେ ଯେ ହୋଟେଲକୁ ଆସିବ, ତାପରେ ଯାଇ ହିରୋଇନ ହବ। ଏ କଥାରେ କେତେ ସତ୍ୟତା ଅଛି ଆମେ ଜାଣିନାହୁଁ, କିନ୍ତୁ ମହିଳା ଜଣକ କାନ୍ଦି କାନ୍ଦି କହୁଥିଲେ ଯେ ନାଣ୍ଡୁ ବାବୁ ମତେ ହୋଟେଲ ଆସିବା ପାଇଁ କହିଲେ, ବେଡ୍ ଟଚ୍ କରିବା ପାଇଁ ଚେଷ୍ଟା କଲେ। ଯାତ୍ରା ଜଗତରେ 3 ମାସ ମଧ୍ୟରେ କାହିଁ ଆଉ କୋଉ ବାବୁଙ୍କ ଉପରେ ତ ଏତେ ଅଭିଯୋଗ ଆସିନି, ନାଣ୍ଡୁ ବାବୁଙ୍କ ଉପରେ ଏତେ ଅଭିଯୋଗ କାହିଁକି? ମୁଁ କହୁନି ଅଭିଯୋଗ ସତ ହେଇଥିବ। ନାଣ୍ଡୁ ବାବୁ ଜଣେ କଣ କରିତକର୍ମା ଯେ ତାଙ୍କ ନାଁରେ ଏତେ ଅଭିଯୋଗ? କିଏ ରେକର୍ଡିଂ ଦେଲାଣି, କିଏ ପ୍ରମାଣ ଦେଖେଇଲାଣି, କିଏ ହୋଟେଲ କଥା କହିଲାଣି, କିଏ କହିଲାଣି ଯେ ମୋ ସ୍ତ୍ରୀକୁ ନେଇ ଯାଇଛନ୍ତି ନାଣ୍ଡୁ ବାବୁ, ସୋନାଲିଙ୍କର ହଜବେଣ୍ଡ। ଏବଂ ଏଇ ସୋନାଲିଙ୍କର ନାଁ ନେଇ ଆଜି ଆଉ ଜଣେ ମହିଳା ବି କହୁଛନ୍ତି ଯେ ସୋନାଲିଙ୍କ ସହିତ ତାଙ୍କର ସମ୍ପର୍କ ଅଲଗା ହେଇପାରେ, ଆମେ ଏକଥା କହୁନାହୁଁ, ଯାହା ଅଭିଯୋଗ ଗୁଡ଼ିକ ଆପଣଙ୍କୁ ଶୁଣାଉଛୁ। ଯାତ୍ରା ଜଗତର ଭିତିରି କଥା ଏବଂ ପଛପଟର କଥା ରାଜ୍ୟକୁ ହଲଚଲ କରୁଛି। ରଙ୍ଗ ବୋଳା ମଣିଷର ରଙ୍ଗହୀନ ଶରୀରରେ କିପରି ଅନେକ ରଙ୍ଗ ଥାଏ, ଯାତ୍ରା ଜଗତର ରଙ୍ଗୀନ ଦୁନିଆ ପଛପଟର କଳା କାହାଣୀ କେମିତି ଥାଏ, ଠାଟ ବାଟରେ ରହୁଥିବା ଟଙ୍କା ବହୁତ ରଖିଥିବା ବାବୁମାନେ ଅତ୍ୟାଚାର କରନ୍ତି କି ନାହିଁ, ଯେଉଁ କଳାକାରମାନେ କାମ କରିବା ପାଇଁ ଆସନ୍ତି ସେମାନେ ସତରେ ଶୋଷିତ ହୁଅନ୍ତି ନା ସେମାନେ ବି ଅଭିଯୋଗ କରନ୍ତି। ଟଙ୍କା ନୋଟ ପାଇଁ ଏ ସମସ୍ତ କଥା ଘୂର୍ଣ୍ଣାୟମାନ ଗତିରେ ହେଉଥାଏ। ବାବୁଠାରୁ କଳାକାର ପର୍ଯ୍ୟନ୍ତ ଏ କଥା ଘୁରି ଚାଲିଛି। କିନ୍ତୁ ଯାହା ପାଖରେ ଟଙ୍କା ଅଛି ସେ ସବୁବେଳେ ବଡ଼ ନୁହେଁ, କିମ୍ବା ଯିଏ କଳାକାର ସେ ସବୁବେଳେ ବଡ଼ ନୁହେଁ। ମାଲିକ ଏବଂ କଳାକାର ପରିପୂରକ ନ ହୋଇପାରିଲେ ଯାତ୍ରା ଜଗତରେ ଥିବା କଳଙ୍କ କେବେ ହେଲେ ବି ଆଗକୁ ବଢ଼ିପାରିବ ନାହିଁ। ଯାତ୍ରା ଜଗତର କିଛି ଅଶ୍ଳୀଳ ଦୃଶ୍ୟ ପାଇଁ ଯାତ୍ରା ସେମିତିରେ ବଦନାମ ହେଲାଣି। ଆଉ ଏମିତି ନାଣ୍ଡୁ ବାବୁ ଏବଂ କଳାକାରମାନଙ୍କର ଅଭିଯୋଗ ଯାତ୍ରା ଜଗତ ଭଳି କଳା ଜଗତ ଉପରେ କଳା ଛିଟା ଲଗାଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଗର୍ବ ଅହଙ୍କାର ଛାଡ଼ି ସରକାରଙ୍କୁ ମଧ୍ୟ ଅନୁରୋଧ ଯେ ଏମାନଙ୍କର ଗର୍ବ ଭଙ୍ଗାଯାଉ, ଏମାନଙ୍କ କାମକୁ ଗୋଟିଏ ଲାଇନକୁ ଅଣାଯାଉ ଏବଂ ଏମାନଙ୍କୁ ପାନେ ପାନେ ଦିଆଯାଉ ଯେ ଭବିଷ୍ୟତରେ ଏମିତି କାମ କରିବା ପାଇଁ ଅନେକ ଲୋକ ଡରିବେ। ସେଇଥିପାଇଁ ଏ କଥାଟି ଗୁରୁତ୍ୱ ରଖେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଇଫୋନକୁ ବହୁଳ ଭାବରେ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଗୋଟିଏ ଦୁଃଖଦ ଖବର ହେଇପାରେ। କୁହାଯାଉଛି ଭବିଷ୍ୟତରେ ଆଇଫୋନ ବନ୍ଦ ହେଇଯାଇପାରେ। ମୋର ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କାହିଁକି ବନ୍ଦ ହେଇଯାଇପାରେ? ଟ୍ରମ୍ପଙ୍କର କିଛି ଭୁଲ କାମ ପାଇଁ ତ ଆଇଫୋନ ବନ୍ଦ ହେଇଯାଇପାରେ ବା ଦାମୀ ହେଇଯାଇପାରେ। ଟ୍ରମ୍ପ କହୁଛନ୍ତି ଯେ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନ କରାଯାଉ, କାରଣ ଭାରତରେ କଲେ ହିଁ ଶସ୍ତା ଆଇଫୋନ ମିଳିପାରିବ, ସମସ୍ତେ କିଣିପାରିବେ ଏବଂ ବଜାର ପଡ଼ିପାରିବ। ଏଇଟା ତ ଗୋଟିଏ ପକ୍ଷ, କିନ୍ତୁ ଆର ପକ୍ଷଟି ହେଉଛି ନୂଆ ଫୋନଟିଏ ମାର୍କେଟକୁ ଆସିବା ପାଇଁ ଯାଉଛି, ତା ପୁଣି ଆମେରିକାରୁ, ତା ପୁଣି ଟ୍ରମ୍ପଙ୍କର ପୂର୍ବତନ ବନ୍ଧୁ ଏଲନ୍ ମସ୍କ ଦ୍ୱାରା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ମାର୍କେଟକୁ ଆସୁଛି ମସ୍କ ଫୋନ। ମସ୍କ ଏକ ଟି ଫୋନ ଆଣୁଛନ୍ତି, ଟେସ୍ଲା ଫୋନ ଆଣୁଛନ୍ତି। ଟେସ୍ଲା କମ୍ପାନୀର ମାଲିକ, ଷ୍ଟାରଲିଙ୍କର ମାଲିକ ଆଇଫୋନକୁ ଧକ୍କା ଦେବା ପାଇଁ ଯାଉଛନ୍ତି। କୁହାଯାଉଛି ଆଇଫୋନ ଯଦି ଭାରତରେ ମ୍ୟାନୁଫ୍ୟାକ୍ଚର ନ ହେଲା, ଆଇଫୋନର ଦାମ ଯଦି ବଢ଼ିଗଲା, ସେଇ ପ୍ରକାରର ସୁବିଧା ବା ତାଠାରୁ ଅଧିକ ସୁବିଧା ଥାଇ ତାଠାରୁ ଅଧିକ ସ୍ପିଡରେ ଇଣ୍ଟରନେଟ୍ ଚାଲୁଥିବା ଟି ଫୋନ୍ ଆସିପାରେ, ଯାହା ଆଇଫୋନର ସବୁ ଫିଚର୍ସକୁ କାଟି ଦେଇପାରେ, ସବୁ କ୍ୟାମେରା କ୍ଲାରିଟିକୁ କାଟି ଦେଇପାରେ, ସବୁ ଅପରେସନ ସିଷ୍ଟମକୁ କାଟି ଦେଇପାରେ। ମସ୍କର ଏହି ନୂଆ ପ୍ଲାନିଂ ଟିମ୍ କୁକକୁ ଟିକେ ଅଖାଡୁଆ ଲାଗିଛି ଏବଂ କୁହାଯାଉଛି ବ୍ଲାକବେରୀ ବନ୍ଦ ହେଇଯିବା ଭଳି ଆଇଫୋନର ମଧ୍ୟ ଶେଷ ସମୟ ଆସିବ ଏବଂ ଆଇଫୋନର ନାଁ ଟି ଫୋନ୍ ନେଉଥିବ ଏବଂ ଆପଣ ମଧ୍ୟ ଟଙ୍କା ଯୋଗାଡ଼ କରି କିଣୁଥିବେ। ଆଇଫୋନ ନୁହେଁ, କୋଉ ଫୋନ୍? ଟି ଫୋନ୍। ଭବିଷ୍ୟତରେ ଦେଖିବା ଟି ଫୋନ୍ ଆଗକୁ ବଢୁଛି ନା ଆଇଫୋନ ମାର୍କେଟରେ ପୁଣି ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।